20 ଟଙ୍କା ପଞ୍ଚଗୀତ ମାତ୍ର 120 ଟଙ୍କାରେ ପାଇପାରିବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ କଳମୁଚି ଲକ୍ଷ୍ମୀ ପୂଜା ଦେଖି। ଏମାନେ କେହି ଯିବେନି, ତାଙ୍କ ଭାଗ ପଡ଼ିଛି ଝିଅ ଧରିବା ପାଇଁ। ତ ଚାଲି ଲକ୍ଷ୍ମୀ ପୂଜା ଦେଖି। 17 18ଟା ପେଣ୍ଡାଲରେ ମେଢ଼ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ କେମିତି ହେଉଛି।
ପୁଣି ଆଇଲା।
ତ କଳମୁଚି ଗାଁର ପ୍ରଥମ ମେଢ଼, ଫାଷ୍ଟ ମେଢ଼ରେ ପହଞ୍ଚିଗଲୁ। ତ କଳମୁଚି ଗାଁର ପ୍ରଥମ ମେଢ଼ ପାଖରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେଉଁ ଭଳିଆ। ଏଇଟା ସବୁଠୁ ବଡ଼ ମେଢ଼ ହେଇଛି। କଲେଜ।
ହଁ, ପ୍ଲେନ୍ କରୁଛି।
ବାପୁନ ହଜିଗଲୁ କିରେ? ବାପୁନ ଆଗ ଭିଡ଼ିଓଟା କର ବାପୁନ। ଲୋକ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି ଆଉ ବାପୁନ ତାକୁ ଗାଁରେ ଦେଖେଇ ଆଣିଯିବ ଆମକୁ। ଦେଖ, ଆଗରେ ଆଗରେ ବାପୁନ ଯାଉଛି। ବାପୁନ।
3 ନମ୍ବର, 3 ନମ୍ବର।
ତ ଏଇ ପେଣ୍ଡାଲଟି ହେଉଛି କଳମୁଚିର ଦେଉଳ ଛେକ ମେଢ଼। ତ ବହୁତ ସୁନ୍ଦର ହେଇଛି। କଳମୁଚିର ଏଇ ମେଢ଼ଟା ସବୁବେଳେ ପୋଖରୀ ଭିତରେ ହୁଏ। ଏଇଟା ହେଉଛି ପୋଖରୀ ଆଉ ତା ଭିତରେ ଠାକୁର ଅଛନ୍ତି। ଆଗକୁ ଗଲେ ଦେଖିବେ। ଦେଖନ୍ତୁ ପୋଖରୀ।
ହଁ।
ଭିତରକୁ ଯିବ।
ହଁ।
ଓହୋ, ବାଟ ମଝିରେ ଠିଆ ହେଇଯିବେ। ଇଏ ବାବୁଡ଼ା।
ମୋ ମେଢ଼ ପୁରା ଜାମ୍ ଲାଗି ରହିଛି, କେମିତି ଯିବା ସବୁ ଦିଗ ଦେଖି କେ ଯାଏ। ଆଉ କିଏ କିଏ ଆସିଛ?
ଆମେ ଆସିଛୁ।
ସିପୁନୁ ଭାଇ କାହିଁ ଯେ?
ତାଙ୍କୁ ଛାଡି ଆସିଛୁ। ମୋ ଶାଶୁ ମା ଆସିଛନ୍ତି ଆଉ ନଣନ୍ଦ।
ପୁରୀ ଷ୍ଟାଫ ସବୁ ଆଇଛ। ପୁରୀ ଯାଇନଥିଲ କି?
ପୁରୀ, ହଁ, ପୁରୀ ଷ୍ଟାଫ ମାନେ ପୁରୀ ଷ୍ଟାଫ ହେଇଥିବ।
ସିପୁନୁ ଭାଇ କାହିଁ ଯେ?
ଘରେ।
କୋଉଠି ଆଇଲ?
ଆମେ ଅଟୋରେ।
ତ ବୁଲାବୁଲି ସରିଲା, ଲକ୍ଷ୍ମୀ ପୂଜା ଦେଖା ସରିଲା, ବହୁତ ଭଲ ହେଇଛି। ଆଉ କାଲି ଦିନଟା ଖାଲି ଠାକୁର ରହିବେ, 7 ତାରିଖ ଦିନ ବିସର୍ଜନ। ତ ସମସ୍ତେ ବି ବିସର୍ଜନ ଚାଲନ୍ତୁ ଦେଖିଯିବା, ଟାଟା ବି ଏନ୍ଜୟ କରିବା। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।